ମୁନରେ ଯୁବକ ପଣବନ୍ଦୀ, 8 ଲକ୍ଷ ଟଙ୍କା ନ ଦେଲେ ହତ୍ୟା କରାଯିବ ବୋଲି ଧମକପୂର୍ଣ୍ଣ ଭିଡିଓ ଏବେ ଭାଇରାଲ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା କେଶପୁର ଗାଁର ତାପସ ମହାନ୍ତିଙ୍କୁ କିଛି ଦୁର୍ବୃତ୍ତ ପଣବନ୍ଦୀ କରି ରଖି 8 ଲକ୍ଷ ଟଙ୍କା ଦାବି କରୁଛନ୍ତି। ଏନେଇ ଏକ ଭିଡିଓ ତାପସଙ୍କ ସ୍ତ୍ରୀ ସୁକାନ୍ତିଙ୍କ ମୋବାଇଲକୁ ଗତକାଲି ପଠାଯାଇଥିଲା। ଆପଣମାନେ ଦେଖିପାରୁଥିବେ ଟିଭି ସ୍କ୍ରିନରେ ସେଇ ଭିଡିଓ, ଯାହାକି ବର୍ତ୍ତମାନ ସମୟରେ ଭାଇରାଲ ହେଇଛି। ଅଭିଯୋଗ ହେଉଛି ଏଇ ଭିଡିଓଟି ଅପହର୍ତ୍ତାମାନେ ପଠାଇଛନ୍ତି ତାପସ ମହାନ୍ତି, ଯାହାଙ୍କୁ କି ଅପହରଣ କରାଯାଇଛି, ତାଙ୍କ ସ୍ତ୍ରୀଙ୍କ ପାଖକୁ। ଟଙ୍କା ନ ଦେଲେ ସ୍ୱାମୀଙ୍କୁ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଛି। ତାପସଙ୍କ ହାତ ଗୋଡ଼ ବନ୍ଧା ଯାଇଥିବା ବେଳେ ପାଖରେ ବନ୍ଧୁକ ଓ ଟାଙ୍ଗିଆ ରଖି ଧମକ ଦିଆଯାଇଛି। ଏନେଇ ସୁକାନ୍ତି ସୋର ଥାନାରେ ଅଭିଯୋଗ କରିଛନ୍ତି। ଭୟରେ ଧମକ ଦେଇଥିବା ବ୍ୟକ୍ତିଙ୍କ ଆକାଉଣ୍ଟରେ 50,000 ଟଙ୍କା ମଧ୍ୟ ସେ ଜମା କରିଥିବା ବର୍ତ୍ତମାନ ସମୟରେ ଜଣାପଡ଼ିଛି। ଦୀର୍ଘ ଦିନ ଧରି ବେଙ୍ଗାଲୁରୁ କାମ କରୁଥିବା ତାପସ 10 ଦିନ ତଳେ ଘରକୁ ଆସିଥିଲେ। ତେବେ ପୁଣି ଲକଡାଉନ ଆଶଙ୍କା କରି ଆଉ ଫେରିନଥିଲେ। ତେବେ ଗତ 28 ତାରିଖରେ ଗୋଟିଏ ଅଜଣା ନମ୍ବରରୁ ତାଙ୍କୁ ଫୋନ କଲ୍ ଆସିଥିଲା। ଭଲ କାମ ଅଛି, କଲିକତା ଆସ ବା କଲିକତା ଆସିବାକୁ କୁହାଯାଇଥିଲା।
कौन से बोल रहा है तुमको मालूम नहीं पड़ेगा।
ଏହାପରେ ତାପସ କଲିକତା ଯାଇଥିଲେ, ଆଉ ତା ପରଠୁ ସେ ନିଖୋଜ ଅଛନ୍ତି।
अभी देख।
ଅଭିଯୋଗ ହେଉଛି ତାଙ୍କୁ ଅପହରଣ କରି ନିଆଯାଇଛି ଏବଂ ଏହାପରେ ତାଙ୍କ ସ୍ତ୍ରୀଙ୍କ ପାଖକୁ ଏକ ଭିଡିଓ ପଠାଯାଇଛି, ଯୋଉ ଭିଡିଓ କି ଆପଣମାନେ ଦେଖିପାରୁଥିବେ ତାପସକୁ କିଭଳି ଭାବରେ ବନ୍ଧାଯାଇଛି ହାତ ଗୋଡ଼କୁ ଏବଂ ପାଖରେ ବନ୍ଧୁକ ଥୁଆଯାଇଛି, ମାରଣାସ୍ତ୍ର ଥୁଆଯାଇଛି। କୌଣସି ଏକ ବ୍ୟକ୍ତି ମୁହଁକୁ ଢାଙ୍କି ଏପରି ଭାବରେ ଏକ ଭିଡିଓ ସୁଟ୍ କରି ତାଙ୍କ ସ୍ତ୍ରୀଙ୍କ ପାଖକୁ ପଠାଇଛନ୍ତି। ଆପଣମାନେ ଦେଖୁଥିବେ ଯାହାକି ଏ ସମ୍ବେଦନଶୀଳ ଘଟଣା। ବର୍ତ୍ତମାନ ସମୟରେ ଅପହରଣକାରୀମାନେ ଜଣେ ଯୁବକକୁ ଅପହରଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଏକ ଭିଡିଓ ସୁଟ୍ କରିକି, ଯେଉଁ ଭିଡିଓରେ ଦେଖାଯାଇଛି କିପରି ଭାବରେ ତାଙ୍କୁ ବନ୍ଧାଯାଇଛି ଏବଂ ସେ ଭିଡିଓ ତାଙ୍କ ସ୍ତ୍ରୀଙ୍କ ପାଖକୁ ପଠାଯାଇଛି।
कौन से बोल रहा है तुमको मालूम नहीं पड़ेगा। अभी देख।
ଏହି ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଇଛି ଏବଂ ପୋଲିସ ମାମଲାର ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଚଲାଇଛି।